ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ପହଞ୍ଚି ଯାଇଛୁ ଆଜି ମୁଁ ଆମର ସୁନାମୁହିଁ ଠାରେ। ସୁନାମୁହିଁରେ ଆମର ଚାଲିଛି, ଆମର ଗାଁର କ୍ରିକେଟ ମ୍ୟାଚ୍ ଚାଲିଛି। ଆଉ ଆମ ଗାଁକୁ ପଞ୍ଚିଡ଼ା ଅଛି ମ୍ୟାଚ୍, ଫାଇନାଲ୍ ମ୍ୟାଚ୍ ଅଛି। ଆଉ ଫାଇନାଲ୍ ମ୍ୟାଚ୍ରେ କିଏ ୱିନିଂ ବି ରହୁଛି, ଆମେ ଟୋଟାଲ୍ ଦେଖିବା। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏଇଟାକୁ ଆଉ ରଙ୍ଗଣୀପାଟଣା ଅଛି, ମ୍ୟାଚ୍ ଅଛି। ଆଉ ଦୁଇ ଜଣ ଦୁଇ ଟିମ୍ ମଧ୍ୟ ବି ରେଡ଼ି ହେଇଛନ୍ତି। ଆମ ଟିମ୍ ଅଛି ରଙ୍ଗଣୀପାଟଣା ଟିମ୍, ଯିଏକି ଏବେ ବୋଲିଂରେ ଅଛନ୍ତି। ଦେଖନ୍ତୁ, ଏବେ ଚାଲିଲେ ପୁରା ମଇଦାନ ଉପରକୁ। ଆଉ ଏବେ ପୁରା ଟିମ୍ ମିଟିଂ ହେବ, ଆମେ ମଧ୍ୟ ଦେଖିବା। ଆମ ଟିମ୍ ପୁରା ଏବେ ମିଟିଂରେ ପୁରା ଅଛନ୍ତି। ଆଉ ଦେଖନ୍ତୁ, ପୁରା ସବୁ ଯାକ ପୁରା କଭର କରିଦେଇଛନ୍ତି। 11 ପ୍ଲେୟାର ଏ ଭିତରେ ଅଛନ୍ତି। ଆମ ଟିମ୍ର ଅଜୁର ଏବେ ଫାଷ୍ଟ ବଲ୍ ଓ ସିଙ୍ଗଲ ରନ୍ ଅଛି। ସୁନ୍ଦର ଅପିଲ, ସୁନ୍ଦର appeal, not out. Third ball, out, out, out. ସାଙ୍ଗେ ସାଙ୍ଗେ ଅପିଲ କରିଥିଲେ, ବଟ୍ ନେକ୍ସଟ ବଲ୍ରେ ଆଉଟ୍। ପୁରା ଆଉଟ୍ କଲା ପରେ ପିଲାମାନଙ୍କର ଖୁସି। ଆଉ ଏବେ ଦେଖିପାରିବେ, ଏଠି ଯେଉଁ ଆମର ମ୍ୟାଚ୍ ବି ରହୁଛି, ଆମର ସୁନାମୁହିଁରେ ଏଇଟା ମ୍ୟାଚ୍ ରହୁଛି। ସୁନାମୁହିଁରେ ମ୍ୟାଚ୍ ଦେଖିବା ପାଇଁ କେତେ ଲୋକ ମଧ୍ୟ ଆସିଛନ୍ତି ଏଠି ଦେଖନ୍ତୁ। ଏଠି ପୁରା ଛୋଟ ଛୋଟ ପିଲାଙ୍କଠୁ ଧରିକି ପୁରା ବୁଢ଼ା ପର୍ଯ୍ୟନ୍ତ ପୁରା ଏଇଠି ପୁରା ଉପସ୍ଥିତ। ହଁ ଭାଇ, କିଏ ଜିତିବ? କୋଉ ଟିମ୍ ଜିତିବ? ସେ ଜାଣିନି କିଛି, ଜଷ୍ଟ ଇଗ୍ନୋର କରିଦିଅ। ଆଉ ଏପଟେ ଦେଖୁଛନ୍ତି ତ, ଆଉ ସେଇପଟେ ବି ଅଛନ୍ତି, ପୁରା ଅଲଗା ଟିମ୍ ମଧ୍ୟ ବି ଅଛନ୍ତି। ଆଉ ଏପଟେ ବି ଆଉ ଥରେ ମୋର ପଡ଼ିଯାଇଛି ଫୋର୍ଥ ବଲ୍। ଆଉ ଦେଖିବା।
ବଲ୍ ପଡ଼ୁଛି, ବ୍ୟାଟ୍ ବି ଚାଲୁଛି, ମ୍ୟାଚ୍ ବି ଚାଲିଛି। ଏମିତି ତ ଖେଳ ଚାଲୁଛି। ଫାଷ୍ଟ ଟସ୍ ୱିନ୍ ହେଇଯାଇଛି ପଞ୍ଚିଡ଼ା ଦଳ। ପଞ୍ଚିଡ଼ା ଦଳ ଟସ୍ ୱିନ୍ ହେଇକି ଫାଷ୍ଟ ବ୍ୟାଟିଂ କରିବା ପାଇଁ ସେ ଡିସିସନ୍ ନେଇଯାଇଛି। ଆଉ ଆମ ଦଳ ହେଉଛି ରମଣୀପାଟଣା ଦଳ, ଆମ ଗାଁ।
ସେକେଣ୍ଡ ଓଭର, ଫାଷ୍ଟ
ବହୁତ ସୁନ୍ଦର ଭାବରେ ଖେଳ ଏବେ ଚାଲିଛି। ଦୁଇ ଦଳ ଯାକ ଭିତରେ ସୁନ୍ଦର ମ୍ୟାଚ୍ ବି ଚାଲିଛି। ଆଉ ହାର ଜିତ ତ ରହିଛି, ଆଗକୁ କ'ଣ ହେବ ସେଇଟା ବି ମଧ୍ୟ ଜାଣିନେ। ଆଉ ମ୍ୟାଚ୍ ଏବେ ଦେଖନ୍ତୁ, ଏନ୍ଜୟ ବି କରନ୍ତୁ ମ୍ୟାଚ୍କୁ ଦେଖିକି।
ଓ ଆଉଟ୍।
ସୁନାମୁହିଁରେ ମ୍ୟାଚ୍ ଚାଲିଛି।
ପାଖରେ ପାଖରେ ମଧ୍ୟ ବି ଗୁପଚୁପ ବି ମଧ୍ୟ ବି ଖାଇପାରିବେ।
ସୁନାମୁହିଁ।
ଗୁପଚୁପ, ଦହିବରା ଯାହା ବି ମଧ୍ୟ ବି ଖାଇପାରିବେ ଏଇ ଜାଗାରେ ଆସିକି। ଦେଖୁଛ ତ କେତେ ଲୋକ ମଧ୍ୟ ବି ଆସିଛନ୍ତି ଏଠି ପୁରା ମ୍ୟାଚ୍ ଦେଖିବା ପାଇଁ।
ଦ୍ୱିତୀୟ ଓଭର ପରିସମାପ୍ତିରେ ଦଳୀୟ ସ୍କୋର 6, ଲସ୍ ଅଫ୍ 1 ୱିକେଟ୍।
ପୁରା ଏଇପଟେ ରହିଗଲେ ଆମର ଆଙ୍କରିଂ ଟିମ୍ ଅଛନ୍ତି, ଆଉ ପୁରା ଟିମ୍ ମଧ୍ୟ ବି ଏଇ ଜାଗାରେ ଅଛନ୍ତି। ଆଙ୍କରିଂ ଟିକେ ଭଲ ଟିକେ ହଉ।
ଆଉ ଏଇଠି ବଲ୍ ପକାଉଛି ଆମର ତିଳକ।
ଅତି ସୁନ୍ଦର ବୋଲିଂ କରିଥିଲେ ବୋଲର ତିଲକ ଗଗନ।
ବୋଲିଂ ବି ଠିକ୍ ଠାକ୍ ଅଛି, ବ୍ୟାଟିଂ ବି ତାଙ୍କର ମଧ୍ୟ ଆରାମସେ ମଧ୍ୟ ବି କରୁଛନ୍ତି। ଦୁଇ ଦଳ ଯାକ ଭଲ ଖେଳୁଛନ୍ତି। ଆଉ ଆଗକୁ ତ ଅଛି, କ'ଣ ହେବ ଜଣା ନାହିଁ, ବଟ୍ ଖେଳ ବହୁତ ବଢ଼ିଆ ଭାବରେ ଚାଲିଛି। ଆଉ ଗ୍ରାଉଣ୍ଡ ଦେଖୁଛନ୍ତି ତ, ମାନେ ଏତେ ଖରା ବି ହେଉଛି, ହେଲେ ମଧ୍ୟ ପିଲାମାନେ ଖେଳୁଛନ୍ତି। ମୁଁ ଟିକେ ସମୟ ବାହାରେ ଠିଆ ହେଲି, ପୁରା ମୁଣ୍ଡ ଟିଣ ହେଇଗଲା ଖରାରେ। ଆଉ 20 ଓଭର ମ୍ୟାଚ୍, 20 ଓଭର ମ୍ୟାଚ୍କୁ ଖରାରେ ପୁରା ଠିଆ ହେବାଟା ବହୁତ ଡିଫିକଲ୍ଟ ହେଇଯାଉଛି। ହେଲେ ମଧ୍ୟ ପିଲା ଏଇଠି ଖେଳୁଛନ୍ତି।
ଖରାଟା ବାକି ଦେଖନ୍ତୁ, ବହୁତ ଜୋରସେ ଖରା ହେଉଛି। ଆଉ ତିଳକର ବଲ୍।
ଚୌକା, 4 ରନ୍।
4 ରନ୍, 4 ରନ୍, ବାସ୍ ହେଇଗଲା 4।
ଅତି
ନେକ୍ସଟ ବଲ୍ ତିଳକର, ବିଟ୍ ହେଇଯାଇଛି, ନୋ ରନ୍। ଆଉ ଏବେ ଆଶିଷ ଶୁକ୍ଳ।
ସୁନ୍ଦର ଚୌକା।
4 ରନ୍।
4 ରନ୍।
ନେକ୍ସଟ ବଲ୍ର ଆଶିଷ। ଓ, ସୁନ୍ଦର ବଲ୍, ବଢ଼ିଆ ବଲ୍ ଅଛି।
ଓ, ହ୍ୱାଇଟ୍।
ଆମ ଗାଁ ଖେଳାଳିମାନେ ପୁରା ମାନିବାକୁ ପଡ଼ିବ, ଯେଉଁ ଜାଗାକୁ ଯାଉଛନ୍ତି ସେଇ ଜାଗାରେ ପୁରା ଜିତିକି ଆସୁଛନ୍ତି। ଆଉ ଏଇ ଜାଗାଟା ଠିକ୍ ଜାଣିନେ ଏଇଟା କ'ଣ ହେବ, ହୋପଫୁଲି ଜିତି ଯାଆନ୍ତୁ। ଆଉ ଜିତିଗଲା ପରେ ସେଲିବ୍ରେସନ୍ ବି ଅଛି।
91 ରନ୍ ସଂଗ୍ରହ କରିଥିଲେ।
ଅଧିକାଂଶ ଜାଗାରେ ଆମ ଗାଁ ଜିତିକି ଆସୁଛି। ଆଉ ଅଜୁ ରହିଲା, ସିଏ ଅଲରାଉଣ୍ଡର ଅଛି। ଏବେ ଯିଏ ବୋଲିଂ କରୁଛି ସିଏ ଅଜୁ, ଆଉ ସିଏ ଅଲରାଉଣ୍ଡର ଅଛି। ବ୍ୟାଟିଂ ବି ବହୁତ ବଢ଼ିଆ କରୁଛି ଆଉ ବୋଲିଂ ବି ମଧ୍ୟ ବି ପକାଉଛି ବହୁତ ବଢ଼ିଆ ଭାବରେ।
ଅତି ସୁନ୍ଦର ବ୍ୟାଟିଂ।
ଓପନିଂ ବୋଲିଂ ଷ୍ଟାର୍ଟ କରିଥିଲା, ୱିକେଟ୍ ବି ପାଇଯାଇଛି।
ଓ।
ଆଉ ରହିଲା ଆମର ତିଳକ। ତିଳକ ବି ମଧ୍ୟ ଭଲ ବୋଲର।
କୁନା।
ଇଏ ରହିଲା ଲୁଲୁ। ଲୁଲୁର ବୋଲିଂ, ଲୁଲୁର 4 ରନ୍ ହେଇଯାଇଛି।
ମିସଫିଲ୍ଡ।
ଭଲ ବଲ୍ ପକାଏ,
ମିସଫିଲ୍ଡ।
ବୋଲିଂ କରେ। ତାର ବି ଅଲଗା ମୁଁ ମ୍ୟାଚ୍ ଦେଖିଛି, ସେ ଭଲ ବି ବୋଲିଂ କରେ। ଆଉ ଦେଖାଯାଉ ଏଇ ମ୍ୟାଚ୍ରେ କ'ଣ କରୁଛି ସିଏ।
ଆମ ଗ୍ରହଣରେ ଉପସ୍ଥିତ ରବୀନ୍ଦ୍ରନାଥ ବର୍ତ୍ତମାନ ଆମ ଗ୍ରହଣରେ ପହଞ୍ଚିଗଲେଣି। ସେ ମହାଶୟ ଆମ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଦଉଛି।
ଦେଖିବା ନେକ୍ସଟ ବଲ୍ ଲୁଲୁର।
ଓ।
Next ball.
Wicket.
Out.
ହଁ, ୱିକେଟ୍, ଆଉଟ୍ ହେଇଯାଇଛି ପୁରା clean bowled. Third ball, out.
ବୁଝାମଣା ସହ ଖେଳୁଛନ୍ତି।
ନା, ଆଉଟ୍ ହେଇନି।
ଅତି ସୁନ୍ଦର ବୋଲିଂ।
ବୋଲ୍ଡ କରିଦେଲା।
ଲୁଲୁଙ୍କ ପରବର୍ତ୍ତୀ ବଲ୍।
ବହୁତ ବଢ଼ିଆ ବଲ୍ ପକାଏ। ହଁ।
ଏକ ରନରେ ଯିଏକି ମାନସ ରଞ୍ଜନ ସାହୁ।
ଓ, ହ୍ୱାଇଟ୍।
ହ୍ୱାଇଟ୍।
ହ୍ୱାଇଟ୍। ଆଉ ଇଏ ଆସିଲା ଆମର ଚିତ୍ତ ଆସିଲା, ଚିତ୍ତ ବୋଲିଂ କରିବା ପାଇଁ। ସେ ବି ମଧ୍ୟ ବି ଭଲ ବୋଲର।
ସୁନ୍ଦର ଫିଲ୍ଡିଂ।
ମା, ତୁ କାହିଁ ଏଠି ବସିଛୁ? କେତେ ଟଙ୍କା ଦେଇଛୁ ତୁ?
ଆମ ଗାଁ, ଆମ ଜାଗା, ଆମ ପଞ୍ଚାୟତ।
ଓ, ହ୍ୱାଇଟ୍।
ସବୁ ଆମର।
ଚିତ୍ତ ଭାଇଙ୍କ ପରବର୍ତ୍ତୀ ବଲ୍।
ବଢ଼ିଆ ball.
No ball.
No ball ହେଇଯାଇଛି। ଏ ବଲ୍ଟି ନୋ ବଲ୍ ଅଛି। ତାପରେ ଅଛି ଫ୍ରି ହିଟ୍ ବି ମଧ୍ୟ ବି ଅଛି।
ନୋ ବଲ୍, ଅମ୍ପାୟାରଙ୍କ no ball, free hit.
ଆଉ ଏଠିକାର ଯେଉଁ ଆୟୋଜକ ରହିଲେ ସୁନାମୁହିଁ ଗାଁର, ବହୁତ ବଢ଼ିଆ ଆୟୋଜକ କରିଛନ୍ତି। ଭାଇ, ଗୋଟେ ପ୍ଲସ୍ ପଏଣ୍ଟ ଅଛି, ଯଦି ବଲ୍ଟା ଯଦି ଗଡ଼ି ଗଡ଼ି ଯାଏ ବାଉଣ୍ଡ୍ରି ପଛପଟକୁ, ସେ ଆଉ ହଜିବାର ନାହିଁ। ସେ ପୁରା କଭର୍ ହେଇଯାଇଛି ପୁରା ଟୋଟାଲ୍, ପୁରା ବାଉଣ୍ଡ୍ରି ବାହାରେ ସେ ପୁରା କଭର୍ ହେଇଯାଇଛି ପୁରା ମାଟି। ଲୁଲୁ
ବୋଲିଂ ବୋଲର ଏବଂ କିପରଙ୍କ ଜରିଆରେ ଖେଳ ଚାଲିଛି।
ଆଉଟ୍।
ତୃତୀୟ ବଲ୍।
ଏ ଆଉଟ୍। ଲୁଲୁର ହାଟ୍ରିକ୍ ଚାନ୍ସ ଅଛି।
ଆଉଟ୍। ଆଉ ଗୋଟେ ୱିକେଟର ପତନ।
ହାଟ୍ରିକ୍ ଚାନ୍ସ ଅଛି ତାର। ଦୁଇଟା ତ ୱିକେଟ୍ ନେଇଯାଇଛି, ଆଉ ୱିକେଟ୍ ବି ଦେଖାଯିବ ସେ କ'ଣ ହେଉଛି, ନେଇପାରୁଛି କି ନାହିଁ।
ଆଉଟ୍।
ଆଉ ଗୋଟେ ୱିକେଟର ପତନ।
ଆଉଟ୍।
ଲୁଲୁଙ୍କ ପାଇଁ hat trick chance.
Last wicket.
ଏଇଟା ହେଲା ଦୁଇଟା ୱିକେଟ୍ ସେ ନେଇଛି।
Hat-trick wicket.
Hat-trick chance still pending.
ଦୁଇଟା ୱିକେଟ୍ ହେଇଯାଇଛି ଅଲରେଡ଼ି। ୱାନ୍ ମୋର୍ ୱିକେଟ୍ ଆଉ।
ନା, ହେଇପାରିଲାନି।
ହାଟ୍ରିକ୍ ହେଇପାରିଲାନି।
ୱିକେଟ୍ ହେଇପାରିଲାନି। ଯଦି ଗାଁରେ ଯଦି ମ୍ୟାଚ୍ ଦେଖିବାକୁ ଯାଉଛନ୍ତି, ମାନେ ଦେଖୁଥିବେ ଯେଉଁ କମେଣ୍ଟ୍ରି କରୁଛନ୍ତି, ମାନେ ବହୁତ ବଢ଼ିଆ ଭାବରେ କମେଣ୍ଟ୍ରି କରୁଛନ୍ତି। କାହାକୁ 10 ଟଙ୍କା, 20 ଟଙ୍କା, ଯେ ୱାଇଡ଼ ପକେଇଲେ 10 ଟଙ୍କା ଦିଅନ୍ତି, ଯେ ଛକା ବାଡ଼େଇବ 10 ଟଙ୍କା, ଏମିତି ମାନେ ବହୁତ ପୁରା ହେଇଛି। ଆଉ ଗାଁ ଗହଳି ତ ମ୍ୟାଚ୍ ଆପଣ ତ ସମସ୍ତେ ମଧ୍ୟ ଦେଖୁଥିବେ, ସମସ୍ତେ ମଧ୍ୟ ତ ଜାଣିଥିବେ କେମିତି କ'ଣ ମ୍ୟାଚ୍ ହେଉଛି ଗାଁରେ। ଆଉ ଇଏ ରହିଲା ଆମ ଗାଁ।
ଛକା।
ସୁନ୍ଦର ଛକା। ଆଉ ଇଏ ରହିଲା ଆମର ସାପ। ଆଉ ଆର ମଧ୍ୟ ଫିଲ୍ଡିଂ ପୁରା ଜବରଦସ୍ତ ଅଛି ଫିଲ୍ଡିଂ, ଆଉ ବ୍ୟାଟିଂ ତ ତାଠୁ ଅଧିକ, ଆଉ ବୋଲିଂ ବି ତାଠୁ ଅଧିକ। ବହୁତ ବଢ଼ିଆ ସାପ। ନା ଯେମିତି ସିଏ କାମ ବି ତାର ସେମିତି, ସବୁ ଜାଗାରେ ସିଏ ବିଦ୍ୟମାନ, ଦେଖୁଛନ୍ତି ତ? ଆଉ ଅଧିକ ସେ ଯେଉଁ ଜାଗାକୁ ଯାଏ, ପିଲାମାନେ ତାର ଫ୍ୟାନ୍ ହେଇଯାଆନ୍ତି। ଯେତେ ବି ପିଲାଠୁ ଆରମ୍ଭ କରିକି ବୁଢ଼ାମାନେ ମଧ୍ୟ ତାର ଫ୍ୟାନ୍, ସବୁ ଜାଗାରେ ତାର ଫ୍ୟାନ୍ ଅଛନ୍ତି। ଆଉ ଖେଳ ପୂର୍ବରୁ ମଧ୍ୟ ସାପକୁ ଆସିକି କେତେ ଜଣ ସେଲ୍ଫି ନେଇଯାଉଛନ୍ତି ସାପ ସାଙ୍ଗରେ। ସାପର ବହୁତ ଗୁଡ଼ାଏ ଫ୍ୟାନ୍ ଅଛନ୍ତି। ଆଉ ସାପ ବି ଭଲ ଖେଳେ। ହୋପଫୁଲି ଏଇ ମ୍ୟାଚ୍ ବି ମଧ୍ୟ ଭଲ ଖେଳିବ। ଆଉ ପଞ୍ଚିଡ଼ା ଟିମ୍ ବି ମଧ୍ୟ ବହୁତ ବଢ଼ିଆ ଭାବରେ ତାଙ୍କେ ଖେଳୁଛନ୍ତି।
ଓଭର।
ତାଙ୍କର ବ୍ୟାଟିଂ ବହୁତ ବଢ଼ିଆ ଅଛି।
20 ଓଭର।
ଜଣାପଡ଼ିବ ବୋଲିଂ କଲେ କେମିତି କ'ଣ ରହୁଛି, ବଟ୍ ବ୍ୟାଟିଂ ବହୁତ ବଢ଼ିଆ ଅଛି। ଓଭର ଶେଷ। ପଞ୍ଚିଡ଼ାର ଟିମ୍ 20 ଓଭରରେ ସଂଗ୍ରହ କରିଛନ୍ତି 140 ରନ୍, ଆଉ ତାଙ୍କର ଯାଇଛି 9ଟି ୱିକେଟ୍ ଯାଇଛି ଏରି। ଆଉ ଏବେ ଆମର ଟିମ୍ର ପାଳି ରଙ୍ଗଣୀପାଟଣା। ଓପନିଂ ପାଇଁ ଅଛନ୍ତି ରିଙ୍କୁକୁ ଗୁଡୁ, ଦୁଇ ଜଣ ଯାକ ବହୁତ ଭଲ ପ୍ଲେୟାର ଆଉ ବ୍ୟାଟ୍ସମ୍ୟାନ୍, ବହୁତ ଭଲ ଖେଳନ୍ତି।
4।
ସବୁ ମ୍ୟାଚ୍ରେ ଭଲ ଖେଳନ୍ତି।
4, 4, 4।
ଆଉ ଏଇ ମ୍ୟାଚ୍ରେ ବି ମଧ୍ୟ ବି ଖେଳିବେ ଭଲ। ଆଉ ସେ ୱିକେଟ୍ ପଳେଇ ଯାଇଛି। ଆଉ ଏବେ ଆସିଛି ମିଟିକ ଆଉ ଅଜୁ ଯୋଡ଼ି। ଅଜୁ ତ ବହୁତ ବଢ଼ିଆ ଖେଳେ, ଦେଖୁଛନ୍ତି ତ। ସେ ଲାଷ୍ଟ ମ୍ୟାଚ୍ରେ ଏଇଠି ଥିଲା, ସିଏ ଏକା ସିଏ ବାଡ଼େଇଥିଲା 90 ରନ୍ ଏଇ ଫିଲ୍ଡରେ। ଏଇ ମ୍ୟାଚ୍ ମଧ୍ୟ ବି ହୋପଫୁଲି ରହିବ ଲାଷ୍ଟ ପର୍ଯ୍ୟନ୍ତ।
4।
ଆଉ ଦେଖ, ସୁନ୍ଦର ଚୌକା। ଲୋକମାନେ ଦେଖୁଛନ୍ତି, ଲୋକ ଭିତରେ ବସିଛନ୍ତି, ସେ ଭିତରକୁ ପୁରା ବଲ୍ ଯାଉଛି। ଆଉ ସାଇଡ଼୍ରେ ମଧ୍ୟ ବି ଗୁପଚୁପ୍ ଆଉ ଦହିବରା ସବୁ ମଧ୍ୟ ବି ବିକୁଛି, ବିକା ହେଉଛି। ଯିଏ ବି ମଧ୍ୟ ଖେଳ ଦେଖୁଛନ୍ତି, ଇଆଡ଼ୁ ମଧ୍ୟ ବି ଖାଇ ଚାଲିଛନ୍ତି, ମ୍ୟାଚ୍କୁ ମଧ୍ୟ ଏନ୍ଜୟ କରି କରି। ଆଉ ମିଟିକ ବୋଲ୍ଡ, କ୍ଲିନ୍ ବୋଲ୍ଡ ହେଇଯାଇଛି ମିଟିକ। ଆଉ ଏବେ ଗଲେ ଆମର ସାପ। ଆଉ ସାପ ପାଇଁ ଫ୍ୟାନ୍ସ ମାନେ ବହୁତ ଅଧିକ ଅଛନ୍ତି ସାପର, ଆଉ ଆଶା କରୁଛନ୍ତି ଭଲ ବାଡ଼େଇବ। ଏଇ ଚାଲିଲା, ଫାଷ୍ଟ ବଲ୍ରେ ସେ 4 ରନ୍। ବହୁତ ଭଲ ଖେଳେ। ସାପ ଅଛି ସେକେଣ୍ଡ ବଲ୍ରେ।
ଆଉ ଗୋଟେ।
ସେକେଣ୍ଡ ବଲ୍ ମଧ୍ୟ ବି 4 ରନ୍। ମାନେ ଆସୁ ଆସୁ ସିଏ ତାର କାମ ଆରମ୍ଭ କରିସାରିଲାଣି। ବହୁତ ବଢ଼ିଆ ବ୍ୟାଟିଂ ଅଛି। ଚାଲିଲା, ଓ କ୍ୟାଚ୍ ଆଉଟ୍। ସାପ ଆଉଟ୍ ହେଇଯାଇଛି, କ୍ୟାଚ୍ କରିଦେଇଛନ୍ତି।
ଆଉ ଏବେ ଆମର ଆସିଛି ନେକ୍ସଟ କାଳିଆ। କାଳିଆ ବି ଭଲ ଖେଳେ। ଏଇ ରଞ୍ଜି ପାଇଁ ସିଲେକ୍ସନ୍ ହେଇଥିଲା, ବଟ୍ ଅନଫର୍ଚୁନେଟଲି ଯାଇପାରିଲାନି ସେଇଠିକି।
ସେଇ ଗୋଟେ ତାକୁ ଗୋଟେ ପାଣି ଦେଇନା ତାକୁ ଗୋଟେ।
ଆଉ ଏଇଠି ହେଇଗଲେ, ୱିନ୍ ହେଇଗଲେ ଆମର।
ରାଗ ହେଇଯାଅ ଦେନା।
ହେଇନି, ଆଉ ଗୋଟେ ଅଛି। Single run. ଆଉ କମ୍ ରନ୍ ବାକି ଅଛି ଜିତିବା ପାଇଁ। ଏବେ ଆଉ 4 ରନ୍ ବାକି ଅଛି।
ଆଉ ଜିତିବା ପାଇଁ ଖାଲି ଅଛି 4 ରନ୍ ଖାଲି ବାକି ଅଛି। 4 ରନ୍ ପରେ ରଙ୍ଗଣୀପାଟଣା ୱିନ୍ ହେଇଯିବ।
ବହୁତ ବଢ଼ିଆ ଖେଳୁଛନ୍ତି ଦୁଇ ଜଣ ଯାକ। ଜିତିକି ହିଁ ଆସିବେ ଲାଗୁଛି, ଯେତିକି ରନ୍ ବି ଥାଉ। ହେଇଯାଇଛି 1 ରନ୍।
ହେଇଗଲା 4 ରନ୍, ୱିନ୍।
ଆଜିର ମୁଖ୍ୟ ଅତିଥି ପୂର୍ବତନ ସରପଞ୍ଚ ମାନସ ରଞ୍ଜନ ସାହୁ, ନୂତନ ସରପଞ୍ଚ।
ଆମ ଗାଁ ଟିମ୍ ପୁରା ଜିତିଗଲେ। ଦେଖୁଛନ୍ତି ତ, ପୁରା ପିଲାମାନେ ପୁରା ଖୁସିରେ ପୁରା ପଡ଼ିଆ ମଝିକୁ ପୁରା ଯାଉଛନ୍ତି। ମୁଁ ହେଲେ ମଧ୍ୟ ମଝିକି ମଧ୍ୟ ପଳେଇଛି। ବହୁତ ଦିନ ପରେ ତ ପୁରା ଆସିଥିଲି ଆଜି ମ୍ୟାଚ୍ ଦେଖିବା ପାଇଁ। ଆଉ ଏଇଟା ଦେଖନ୍ତୁ ପିଲାଙ୍କର ଖୁସି। ଆରେ ଆଉ କିଛି ନାହିଁ।
ଭାଇ, ଆମର କାଳିଆ ଇଏ
ପୁରା। ଆଜି ମ୍ୟାଚ୍ ୱିନର କିଏ ରହିଲେ?
ମୁଁ ଆଉ କିଏ?
ମ୍ୟାଚ୍ ୱିନର ରିଙ୍କୁ କୁଆଡ଼େ ଗଲେ ଆମର କ୍ୟାପ୍ଟେନ୍?
ରିକୁ ମ୍ୟାଚ୍ ୱିନର ଆଜିର ଇଏ।
ଆଜି ରିଙ୍କୁ ଆଜି ବହୁତ ବଢିଆ ଖେଳିଛି। ଆଜି ମ୍ୟାଚ୍ ୱିନର ପୁରା ଅଛି। ଆଉ ଦେଖନ୍ତୁ, ପୁରା ବହୁତ ବଢିଆ ଲାଗିଲା ଏତେ ଦିନ ପରେ ଆଉ ଆସିକି ଏଇ ଜାଗାରେ ପୁରା ମ୍ୟାଚ୍ ବି ୱିନ୍ ବି କରିଛନ୍ତି ପିଲେ।
ଶେଷ ମ୍ୟାଚ୍ ମାନପୁର ଭର୍ସେସ୍ ରଙ୍ଗଣୀପାଟଣା। ମୁଁ ଦେଖିଛି, ବହୁତ ଚିତ୍ତାକର୍ଷକ ହେଉଥିଲା, କିନ୍ତୁ ଭଲ ଟିମ୍, ଦୁଇ ଦଳ ଭଲ ଟିମ୍ ଥିଲେ। ଯାହା ହଉ, ଏଇଭଳି ଆମ ଆଜାଦି କ୍ରିକେଟ ଟୁର୍ଣ୍ଣାମେଣ୍ଟ 23 ତାରିଖରୁ ଆରମ୍ଭ ହେବା କଥା, ବର୍ଷାର ବିଡ଼ମ୍ବନା ହେତୁ 24 ତାରିଖ ଆମ ଆରମ୍ଭ ହୋଇଥିଲା। ଆଉ ଆଜି ଅନ୍ତିମ ଦିନରେ ରଙ୍ଗଣୀପାଟଣା ଜିତି, ସେମାନଙ୍କୁ ଆମ ତରଫରୁ ଧନ୍ୟବାଦ। ରନର୍ସ ଅପ୍ ଯୋଉ ଆମର ଆସିଛନ୍ତି ପଞ୍ଚିରା ମାନପୁର ଟିମ୍, ତାଙ୍କୁ ମୋ ତରଫରୁ ଧନ୍ୟବାଦ। ସେମାନେ ଏତେ ଦୂରରୁ ଆସିଛନ୍ତି, ବହୁତ ପରିଶ୍ରମ କରିଛନ୍ତି। ଏଇଭଳି ସବୁ ବର୍ଷ ଆସନ୍ତୁ, ଆମକୁ କରେଜ କରନ୍ତୁ, ଏଇଭଳି ଆମ ପିଲାଙ୍କୁ ଉତ୍ସାହିତ କରନ୍ତୁ। ଆମେ ସଦାବେଳେ ଏ ପିଲାଙ୍କ ପାଖରେ ଅଛୁ। ଯେତେବେଳେ 30 ବର୍ଷ ଧରି ଖେଳ ଆରମ୍ଭ ହେଲାଣି, ମୁଁ ଦୀର୍ଘ ଏଇ ଖେଳରେ 20 ବର୍ଷ ଧରି ଜଡ଼ିତ ଅଛି। ଆଗରୁ ଯେଉଁମାନେ ଥିଲେ ବହୁତ ବି ସାହାଯ୍ୟ।
ଧନ୍ୟବାଦ ମାନସ ଭାଇ। ଆମେ ଏତେ ବାଟରୁ ଆସି ଫାଇନାଲ ଖେଳିଲୁ, ଏତିକି ଆମ ପାଇଁ ବଡ଼ କଥା। ହାର ଜିତ ଅଛି, ରଙ୍ଗଣୀପାଟଣା ଜିତିଲା, ତାଙ୍କଠୁ ମଧ୍ୟ ପଚାରୁ।
ରଙ୍ଗଣୀପାଟଣା ରିଙ୍କୁ ଭାଇ, ତାଙ୍କ ଟ୍ରଫି ୱିନର୍ସ ଅପ୍। ରିଙ୍କୁ ଭାଇ କିଛି କହିବେ ଆମ ଖେଳ ବିଷୟରେ?
ଜୟ ଜଗନ୍ନାଥ।
ପ୍ରଥମତଃ ଧନ୍ୟବାଦ ଦେବି ସୁନାମୁହିଁ କ୍ରିକେଟ ଆସୋସିଏସନର ସମସ୍ତ ଭାଇମାନଙ୍କୁ ଏବଂ ସହଯୋଗ କରୁଥିବା ସମସ୍ତ ମାନସ ଏବଂ ସମସ୍ତ ଗୁରୁଜନମାନଙ୍କୁ। ଆଉ ସବୁ ବର୍ଷ ଆମକୁ ଏଠି ଟୁର୍ଣ୍ଣାମେଣ୍ଟ ହେଲେ ଡାକନ୍ତି ଖେଳିବା ପାଇଁ, ଭଲ ଲାଗେ। ସମସ୍ତ ମାନେ ଅଡ଼ିଏନ୍ସ ଭଲ ଲାଗନ୍ତି, ବହୁତ ସପୋର୍ଟ ମିଳେ। ଖେଳରେ ତ ହାର ଜିତ ଅଛି। ପଞ୍ଚିଡ଼ା ବି ବହୁତ ଭଲ ଟିମ୍। ଆଜି ଆମର ବ୍ୟାଟିଂରେ ଗୁଡୁ ଭାଇ ଭଲ ଖେଳିଥିଲେ, ସେଥିପାଇଁ ମ୍ୟାଚ୍ ଜିତିଥିଲୁ, ଭଲ ଷ୍ଟାର୍ଟ ହେଇଥିଲା, ଏତିକି କହିବି।
ଆଉ ମୁଁ କିଛି କହିବି, ଆମର ସାପ ଭାଇ, ସାପ ଭାଇ କିଛି କହିବେ, ସମସ୍ତେ ତାଙ୍କର ଫ୍ୟାନ। ସାପ ଭାଇ, ସାପ ଭାଇ।
ମୁଁ ପ୍ରଥମେ ଜୟ ଜଗନ୍ନାଥ କହୁଛି। ଆଉ ପୂର୍ବତନ ସରପଞ୍ଚ ମାନସ ଭାଇ ବହୁତ ମାନେ ଏଇ ପଡ଼ିଆ ପାଇଁ ଆର ବର୍ଷ ବି କୁହାଯାଇଥିଲା ଯେ ପଡ଼ିଆ ଭଲ ତିଆରି ହେଇଯିବ। ଏଇ ବର୍ଷ ବି ସେତିକି ବି ଯାହା ବି ହେଇଛି ବହୁତ ଭଲ ହେଇଛି। ଆଉ ଗତ ବର୍ଷ ବି ପଡ଼ିଆ ଗ୍ୟାରେଣ୍ଟି ହେଇଯିବ ବୋଲି ମତେ ବି ଲାଗୁଛି ଏ ବର୍ଷ, କାହିଁକିନା କହିଛନ୍ତି ଭାଇ ଯେ ନେକ୍ସଟ ବର୍ଷ ଟୁର୍ଣ୍ଣାମେଣ୍ଟ ବେଳକୁ ଏ ପଡ଼ିଆ ସହିତ ମାନେ ଯୋଉ ଆମର ଅଛି ଆଗରେ ଯୋଉ ପିଚୁ ରୋଡ।